ସେପଟେ ଭୁବନେଶ୍ବର ବିମାନ ବନ୍ଦରରେ କୁହୁଡ଼ି ପାଇଁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅହମ୍ମଦାବାଦ, କୋଲକାତା ଯିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ବାରାଣସୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଦିଲ୍ଲୀ ଯିବାକୁ ଥିବା ବିମାନ ବିଳମ୍ବିତ ହୋଇଛି। ତ ପୁଣି ଥରେ ଭୁବନେଶ୍ୱରରେ ବିମାନ ସେବା ପ୍ରଭାବିତ ହୋଇଛି କୁହୁଡ଼ି କାରଣରୁ। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଅନେକ ଗୁଡ଼ିଏ ବିମାନ ବାତିଲ ହୋଇଥିଲା, ସମୟ ପରିବର୍ତ୍ତନ ହୋଇଥିଲା, ବିଳମ୍ବ ହୋଇଥିଲା ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ବିମାନ ବନ୍ଦରରେ କୁହୁଡ଼ି ପାଇଁ ବିମାନ ସେବା ପ୍ରଭାବିତ ହୋଇଛି। ଅହମ୍ମଦାବାଦ, କୋଲକାତା ଯିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ବାରାଣସୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଦିଲ୍ଲୀ ଯିବାକୁ ଥିବା ବିମାନ ମଧ୍ୟ ବିଳମ୍ବିତ ହୋଇଛି।
ମୋର 7:15ରେ ଥିଲା। ଆଉ ରିଜନ୍ ତ ମୁଁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା, ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳେ 7:30 ବେଳେ ଥିଲା। ଯେମିତି ସେଇଟା କ'ଣ ସବୁ ଯେମିତି ତିନି ଥର ମୋ ଟାଇମ୍ ସିଫ୍ଟ ହେଲା, 9:30 ହେଲା, ଫିର 10ଟା ହେଲା, ଏବେ ଏଇଠି ପହଞ୍ଚିଲି ତ 10:35 ଦେଖାଉଛି ଏବେ ଆଉ ଥରେ।
ଏବେ ଅପେକ୍ଷା କରିବେ?
ଏବେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ସୁରକ୍ଷିତ ହେଲେ ବେଶୀ ଭଲ ମୋ ହିସାବରେ, କାହିଁକି ଏୟାରଲାଇନ୍ ଟିକେ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟିକେ ଲେଟ୍ ହେଲେ ବି ଚଳିବ, ବଟ୍ ଆମେ ରିଜନ୍ କ୍ଲିୟର୍ କଟ୍ ଆମକୁ କହିଲେ ଆହୁରି ବଢ଼ିଆ ହେବ କି ହଁ, ଆମର ଡିଲେ ଅଛି କରିକି। ତ ଏଇଟା ଲେଟ୍ରେ ଆମକୁ ଏବେ ଯେମିତି ମୁଁ ଆସିଲି ଏବେ 10:30 କହିଲା, ନହେଲେ ମୁଁ ଆଉ ଟିକେ ଲେଟ୍ ବାହାରିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।